ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଲଞ୍ଚରେ ଆଜି ବିରିୟାନୀ ହେଇଛି। ହେଇନି ମ, ମାର୍କେଟରୁ ଆସିଛି। ୟମି ୟମି ବିରିୟାନୀ। ଆଜି ସଣ୍ଡେ ନା, ଟିକେ ସଣ୍ଡେ ମସ୍ତି ଚାଲିଥିଲା। ଆଉ ବିରିୟାନି ସାଙ୍ଗକୁ ଚିକେନ କଷା। ଆମ ମା ପୁଅଙ୍କର ତ ପୁରା ଜମିଗଲା। ଆଉ ତ କିଛି ରୋଷେଇ ନାହିଁ, ମୁଁ ଆପଣମାନଙ୍କୁ ଆଉ କ'ଣ ଦେଖେଇବି? ମୁଁ କହିଲି ଚାଲ ଯିବା। ଆଜି ଗୋଟେ ବଡ଼ ଭେଜିଟେବୁଲ୍ ମାର୍କେଟ ପଡ଼େ ସମଲେଶ୍ୱରୀଙ୍କ ପାଖରେ। କହିଲି ଆଜି ତୁମକୁ ସେ ମାର୍କେଟ ଆଡ଼େ ଟିକେ ବୁଲେଇ ନେବି। ସମ୍ବଲପୁରର ସାପ୍ତାହିକ ମାର୍କେଟ। ପରିବା, ଯେତେ ପ୍ରକାରର ପରିବା ଆପଣ ଖୋଜିବେ ସବୁ ଏଠି ଆଭେଲେବୁଲ୍। ତା ସହିତ ଡ୍ରେସ୍, ସମ୍ବଲପୁରୀ ଡ୍ରେସ୍ କପଡ଼ା, ଆଉ ସମ୍ବଲପୁରୀ ଡ୍ରେସ୍କୁ ଛାଡ଼ିଦେଲେ ବି ଅନ୍ୟ ବି ଡ୍ରେସ୍ ସବୁ ପଡ଼େ, ଯିଏ ଆସି ନେଇପାରିବେ। ଦେଖନ୍ତୁ ସବୁ ପଡ଼ିଛି ଲୁଗାପଟା, ଖେଳନା, ବହୁତ ଭିଡ଼। ଆମେ ଗଲାବେଳକୁ କି ବର୍ଷା, ଜବର ବର୍ଷା ଉଠେଇ ଆସିଥିଲା। ତ ତରତର ହେଇ ଆମେ ଟିକେ ଯାଇ ପରିବା କିଣିବାକୁ ରେଡ଼ି ହେଇଗଲୁ। ପ୍ରଥମେ ଆଳୁ ପାଖକୁ ଯାଇଥିଲୁ। ମୋ ପୁଅର ଟିକେ ଆଳୁ ବିକ୍ରି କରିବାକୁ ଇଚ୍ଛା ହେଲା, ତ ମୁଁ କହିଲି ଯା। ଆଳୁ କିଲୋ କେତେ? ଆଳୁ କିଲୋ କେତେ?
20 ଟଙ୍କା, 20 ଟଙ୍କା, 20 ଟଙ୍କା, 20।
କେତେ? ଆଳୁ ପିଆଜ ନେଇ ଆସିଲୁ। ଚାଲ ପରିବା କିଣିବା। ଏଇଟା ଯେଉଁ ଦେଖୁନାହାନ୍ତି, ଇଏ ହେଉଛି ବାଉଁଶ କରଡ଼ି, ସମ୍ବଲପୁରର ଫେମସ୍। ଯେକୌଣସି ପୂଜା ପର୍ବ ହେଲେ ଏଇଟା କମ୍ପଲସରି। ନୂଆଖାଇରେ ତ ପୁରା କମ୍ପଲସରି। ଖଟା ହୁଏ। ଗ୍ରୋସରୀ ଜିନିଷ ବି ଏଠି ପଡ଼ିଥାଏ, ତେଲ, ଡାଲି ସବୁ ଜିନିଷ ମିଳିବ। ତାପରେ ତ ଘନ ଘନ ବର୍ଷା ଆଉ ଆରେ ବାପରେ, କି ଘଡ଼ଘଡ଼ି ବିଜୁଳି! ଆମେ ତ ଘରକୁ କେମିତି ଆସିବୁ ଚିନ୍ତାରେ ପଡ଼ିଗଲୁ। ଆଉ ତାପରେ ଝିପି ଝିପି ବର୍ଷାରେ ଓଦା ହୋଇ ଘରକୁ ଆସିଲୁ। ମୋ ପୁଅ ତ ପରିବା ମାର୍କେଟ ବୁଲୁଥିଲା। ସେ କହିଲା ମୁଁ ଟୟ ନେବି ଭେଜିଟେବୁଲ। ମୁଁ କହିଲି ଆଉ ଚାଲ। ଏ କାଟିକିରି ମୋତେ ଏବେ ଖାଇବାକୁ ସବୁ ଦଉଛି। ଆଜି ଆଉ ରାତିକି ଭାତ ଖାଇବିନି, ଏଇ ଆଉ ଖାଇ ରହିଯିବି। ଆଉ ଇଭିନିଂରେ ଟିକେ ଖେଳ ହେଲା ପରେ ଆମର ଉପର ଘରେ ଯିଏ ରୁହନ୍ତି ସିଏ ଆଣିକି ପକୋଡ଼ା ଦେଇଥିଲେ। ମୋ ଧନ ବସି ପକୋଡ଼ା ଖାଇଦେଲା। ଆଜି ପାଇଁ ଏତିକି। ଗୋଟିଏ କମେଣ୍ଟ ଅତି କମରେ କରିବେ, ମତାମତ ନିଶ୍ଚିତ ଜଣାଇବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.